ସେ ଦାବିକି ତ ସମ୍ପୂର୍ଣ୍ଣ ଭାବରେ ଦାବି ଯଥାର୍ଥ ଆଉ ପୂର୍ଣ୍ଣ ପ୍ରାଣରେ ଆମେ ସମର୍ଥନ କରୁଛୁ। ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି ଏବଂ ଆର ତୁରନ୍ତ ସମାଧାନ ପାଇଁ ସରକାରଙ୍କ ନିକଟରେ ଦାବି କରୁଛି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଜିନିଷ ଯେ ଆଜି ଯେଭଳି ରାଜଧାନୀ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଛାତି ଉପରେ ଆଜି ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ଗୋଟେ ହସ୍ପିଟାଲର ସମସ୍ତ କାର୍ଯ୍ୟକୁ ଏବଂ ହସ୍ପିଟାଲର କର୍ମଚାରୀଙ୍କୁ, ଡାକ୍ତରଙ୍କୁ ସୁରକ୍ଷା ଦେଉଥିବା କର୍ମଚାରୀଙ୍କ ଉପରେ ଯେଉଁଭଳି ଭାବରେ ନଗ୍ନ ଆକ୍ରମଣ ହେଲା, ନୃଶଂସ ଆକ୍ରମଣ ହେଲା, ତାକୁ ଆଜି ପର୍ଯ୍ୟନ୍ତ ତାର କୌଣସି କାର୍ଯ୍ୟାନୁଷ୍ଠାନ ଏ ସରକାର ନେଉନାହାନ୍ତି, ଏ ପୋଲିସ ପ୍ରଶାସନ ନେଉନି। ଆଠୁ ଭଳି ଦୁର୍ଭାଗ୍ୟଜନକ କଥା ଆଉ କିଛି ନ ହେଇପାରେ। ଏ କଥାକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯାଇପାରିବ ନାହିଁ। ଆଇନ ଅନୁସାରେ ଯଦି ଦୋଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ସୁରକ୍ଷା କର୍ମୀମାନେ ଆଜି ଯେଉଁ ଧାରଣାରେ ଦେଇଛନ୍ତି, ସେ ଯେଉଁ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ବୋଲେ ଯିବାକୁ ପ୍ରସ୍ତୁତ ସେମାନେ। ଆମେ ସମ୍ପୂର୍ଣ୍ଣ ସହଯୋଗ ନୁହଁ, ସମର୍ଥନ କରୁଛୁ। ସେ ୟୁନିୟନ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସହିତ ଅନୁବନ୍ଧିତ ହେଇଛି। ଆମର ପ୍ରଥମ ଦାୟିତ୍ୱ ଆମର ଯେଉଁମାନେ ସଭ୍ୟ ତାଙ୍କର ସୁରକ୍ଷା ଆମର ଦାୟିତ୍ୱ। ସଂଗଠନ ସେଇଥିପାଇଁ ହେଇଥାଏ। ତାର ପ୍ରଥମ ଲକ୍ଷ୍ୟ ହେଉଛି ମୋ ସଭ୍ୟମାନଙ୍କୁ ମୁଁ କେମିତି ସୁରକ୍ଷା ଦେବି। ଆଜି ଯେଉଁମାନେ ସୁରକ୍ଷା କର୍ମୀ ତାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ, ଇଏ ସମସ୍ତେ ଆଜି ଏଠି ମୁଖ୍ୟମନ୍ତ୍ରୀ ଅଛନ୍ତି, ପୋଲିସ ପ୍ରଶାସନ ଅଛନ୍ତି, MLA ଅଛନ୍ତି, ବଡ଼ ବଡ଼ କଥା କହୁଥିବା ସରକାର ଅଛି। ଆଜି ଯେଉଁଭଳି ଭାବରେ ଆକ୍ରମଣ ଅଛି, ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ତାହେଲେ କ'ଣ କୁହାଯିବ? ଯେଉଁମାନେ ଦିନ ଦ୍ୱିପହରରେ ପ୍ରିଣ୍ଟ ମିଡ଼ିଆରେ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ, ଆପଣମାନଙ୍କର ଟିଭି ମାଧ୍ୟମରେ, ୱେବସାଇଟ୍ରେ ଚାରିଆଡ଼େ ଘୁରି ବୁଲୁଛି ଏ ଲୋକମାନଙ୍କୁ କିଭଳି ଭାବରେ ଆକ୍ରମଣ କରାଗଲା। ଆଠୁ ଭଳି ଅଧିକ ତଥ୍ୟ କ'ଣ ଦରକାର ପୋଲିସ କି? ଆଜି ପର୍ଯ୍ୟନ୍ତ କ'ଣ ପାଇଁ ପୋଲିସ ଚୁପ୍ ହେଇକି ରହିଛି? ଖାଲି ପୋଲିସ ପ୍ରଶାସନ ନୁହଁ, ରାଜ୍ୟ ପ୍ରଶାସନ ବି ଦୃଷ୍ଟି ଦେବା ଦରକାର। ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ଯେଉଁଠି ହଜାର ହଜାର ସଂଖ୍ୟାରେ ରୋଗୀ ଆସୁଛନ୍ତି ତାଙ୍କର ଚିକିତ୍ସା ପାଇଁ, ସେମାନେ ଆଜି ଭୟଭୀତ। ଅଧିକାଂଶ ରୋଗୀ ଯେଉଁଭଳି ଭାବରେ ଯେଉଁ ଲୋକ ଯେଉଁ ଭୟରେ ଯଦି ରୋଗୀ ଆସୁନି, ଯେଉଁ ଅସୁବିଧାରେ ପଡ଼ୁଛି, ତାର ଯେଉଁ ଅଘଟଣ ଘଟୁଛି, ସେଦିନ ତ ଗୋଟିଏ ପିଲା ମରିଗଲା, କାହା ଅବହେଳା ସେ ଅନୁସନ୍ଧାନ ହେଲେ ଜଣାପଡ଼ିବ। କିନ୍ତୁ ଅନ୍ୟମାନେ ଯେଉଁମାନେ ବିଭିନ୍ନ ଗୁରୁତର ରୋଗୀ ଆସୁଛନ୍ତି, ସେମାନେ ଆଜି ଭୟଭୀତ। ତାଙ୍କର କେଉଁଠି କ'ଣ ହେବନି ଏକଥା କେହି ହିସାବ ରଖୁନି। ଏ ସରକାର ପାଖରେ ହିସାବ ଅଛି, ଏ ପ୍ରଶାସନ ପାଖରେ ହିସାବ ଅଛି କେତେ ରୋଗୀ ଏଠିକି ଆସିଛନ୍ତି, ତାଙ୍କର ଅସୁବିଧା ଯୋଗୁଁ ସୁରକ୍ଷା କର୍ମୀମାନଙ୍କର ଯେଉଁ ଧାରଣା ପ୍ରତିବାଦ ଯୋଗୁଁ ସେମାନେ କି ଅସୁବିଧାରେ ପଡ଼ୁଛନ୍ତି, କାହା ପୁଅ ଦେହ ଖରାପ ହେଇଥିବ, କାହାର ସ୍ତ୍ରୀ ଦେହ ଖରାପ ହେଇଥିବ, ସେମାନେ କେଉଁ ବିକଳ ଅବସ୍ଥାରେ ଅଛନ୍ତି ତାକୁ କେହି ଦେଖିବାକୁ ନାହିଁ। ଏତେ ଖାମଖିଆଲି ହେଇଯିବ। ଏ କଥାକୁ ସୁରକ୍ଷାକର୍ମୀ ଏଠି ଗାନ୍ଧୀ ଗୋପବନ୍ଧୁ ହେବାକୁ ଆସିନାହାନ୍ତି। ସିଏ ଆସିଛନ୍ତି, ସେବା ପ୍ରଦାନ କରୁଛନ୍ତି, ପଇସା ନେଉଛନ୍ତି। କାହା ଦୟାରେ ଅନୁଗ୍ରହରେ ଏଠି ସେମାନେ ନାହାନ୍ତି। ଆମେ କାମ କରୁଛୁ, କିନ୍ତୁ ଆମ କାମ କରିବା ପାଇଁ ଆମ ଦାୟିତ୍ୱ ନିର୍ବାହ କଲାବେଳେ ଆମକୁ ଯେଉଁଭଳି ଭାବରେ ଆକ୍ରମଣ ହେଲା ତାକୁ ବରଦାସ୍ତ କରାଯାଇପାରିବ ନାହିଁ।
ସମସ୍ତେ ସମସ୍ତଙ୍କୁ ସହଯୋଗ କରୁଛନ୍ତି। ଆମର ଯେଉଁଟା ହେଲା, ଆମର ରୋଗୀ ପାଇଁ ହସ୍ପିଟାଲ ତିଆରି ନା, ପେସେଣ୍ଟ ଯେଉଁ ଅବସ୍ଥା ଆମେ ତ ଜାଣିନୁ ଡିଟେଲ୍ସ, ଯେଉଁ ଅବସ୍ଥା ଆସିଥିଲା ଯଦି ମରିଗଲା, ଯେଉଁ ହେଲା କ୍ୟାପିଟାଲ ହସ୍ପିଟାଲ ମୁଁ ଦେଖିଛି ରେକର୍ଡ଼ 2001ରୁ କେବେ ଏମିତି ବନ୍ଦ ହେଇନଥିଲା, ଏତେଟା କେତେ କେବେ ହେଇନଥିଲା। ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା ହେଲା। ଯଦି ହେଲା ସେଇଟା ସେଇ ଲେବୁଲରେ ସଲ୍ଭ ହେଇଯିବା କଥା। ତେଣୁ ଡାକ୍ତର ତାଙ୍କର ଡ୍ୟୁଟି କରୁଛନ୍ତି, କାଜୁଆଲିଟି ଖୋଲା ଅଛି, ରୋଗୀ ଦେଖୁଛନ୍ତି, ଏମର୍ଜେନ୍ସି ବି ଚାଲିଛି, ଅପରେସନ୍ ବି ଚାଲିଛି। ସିକ୍ୟୁରିଟି ତାଙ୍କର କହିବା କଥା, ତାଙ୍କୁ ଯେଉଁ ଗାଳି କରିଛନ୍ତି, ଯେଉଁ କେତେ ଜଣଙ୍କୁ ବାଡ଼େଇକି ମୁଣ୍ଡ ଫଟେଇଛନ୍ତି, ଆଡ଼ମିସନ୍ ବି ହେଇଛନ୍ତି, ସେ ବି ମୋ ପାଖରେ ମୋ ଅଣ୍ଡର ଜଣେ ଭର୍ତ୍ତି ହେଇକି ଅଛି, ମୁଣ୍ଡ ସିଲେଇ ହେଇଛି, ସେଇଟା ବି ସତ। ଯେଟା କହୁଛନ୍ତି ତାଙ୍କୁ ଗୋଟା ତାଙ୍କ ସେମାନେ ଅଛନ୍ତି, ସିକ୍ୟୁରିଟି କାହା ପାଇଁ ଅଛନ୍ତି? ଆମ ଡାକ୍ତରମାନଙ୍କ ପାଇଁ, ନର୍ସମାନଙ୍କ ପାଇଁ, ପେସେଣ୍ଟ ପାଇଁ ତାଙ୍କ କାମ କରୁଛନ୍ତି। ଯଦି ଏତେ କଲା ପରେ ଯଦି ତାଙ୍କର ଉପରେ ଏତେ ମାଡ଼ ହେଲା, ସେଇଟା ଅନ୍ୟାୟ ନିଶ୍ଚିତ ହେଲା ବୋଲି କୁହାଯିବ। ଦାବି ଯେତିକି ମୁଁ ଜାଣିଛି, ତାଙ୍କର କହୁଥିଲେ ଯେ ଯିଏ ଅଶାଳୀନ ଭାଷାରେ ଗାଳି କରିଛି ତାଙ୍କୁ ଆରେଷ୍ଟ କରାଯାଉ। ସେଇଟା ମୁଁ ଆଜି ଶୁଣିଲି ଯେ ଆରେଷ୍ଟ ହେଇଛନ୍ତି ବୋଲି। ତେଣୁ ସେମିତି ବର୍ତ୍ତମାନ ଡ୍ୟୁଟି, ହଁ, ଆରେଷ୍ଟ ହେଇଛନ୍ତି। ତେଣୁ ବର୍ତ୍ତମାନ ସେମାନେ କାମ ବର୍ତ୍ତମାନ ଡ୍ୟୁଟି କରିବା କଥା, ବର୍ତ୍ତମାନ ଯାହା ପରିବେଶ କହୁଛି କରିବା କଥା। କିନ୍ତୁ ସିଏ କହୁଛନ୍ତି ଆମ ତ ଡାକ୍ତରମାନେ ଆମକୁ ସିମ୍ପାଥି, ଯଦି ଡାକ୍ତର ସିମ୍ପାଥି ତାହେଲେ ରୋଗୀ ଚିକିତ୍ସା କେମିତି ହେଇପାରିବ? ଡାକ୍ତର ସେ ଯଦି ବସିବେ କେମିତି ଚିକିତ୍ସା ହେଇପାରିବ? ସମସ୍ତ ସିମ୍ପାଥି ଅଛି, ନହେଲେ ଚିକିତ୍ସା କେମିତି କରାହେଉଛି ତାଙ୍କୁ? ସେ କଥା ଆମେ ସବୁବେଳେ ତ ମୁଁ ତ ପର୍ଟିକୁଲାରଲି ସବୁବେଳେ ସିକ୍ୟୁରିଟି ବୁଝାଏ ସବୁବେଳେ ସବୁ କଥା। ତେଣୁ ସେଇଟା ଠିକ୍ ଅଛି, ତାଙ୍କର ମନ ବୁଝି ତଥାପି ଆମର କ'ଣ ଚାଲିଛି ତାଙ୍କର ଭିତରେ ଡିସ୍କସନ୍ ହେବ, ହେଲା ପରେ ଯାହା ଡିସିସନ୍ ନେଇ କରିବେ।
ଡାକ୍ତରମାନେ ଆଉ ଆସିବାର ନାହିଁ।
ସେଟା ମୁଁ କେମିତି କହିପାରିବି? ସେଟା ତ ମୁଁ କହିପାରିବିନି ନା। ମୁଁ କ'ଣ ଡକ୍ଟର ଆସୋସିଏସନ୍ ଅଛି, ସେ କଥା ମୁଁ କହିପାରିବିନି, ସେଇଟା ନୁହେଁ।